ପବିତ୍ର ଗୁରୁ ଦିବସ ଅବସରରେ ଚାନ୍ଦବାଲି ବ୍ଲକର ଏକମାତ୍ର ଶିକ୍ଷୟିତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହେଲେ ଶ୍ରୀମତୀ ସସ୍ମିତା ମହାନ୍ତି। ମୋତ କ୍ଲଷ୍ଟର ଅନ୍ତର୍ଗତ ଗୌଡ଼ୁଣୀ ପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ମହାନ୍ତି ଏହି ପୁରସ୍କାର ପାଇବା ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
2014ରୁ ଅଦ୍ୟାବଧି ବିଦ୍ୟାଳୟର ସଭାପତି ରୂପେ କାର୍ଯ୍ୟରତ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛନ୍ତି ଆମର ଆଦର୍ଶ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି, ସେ ଜଣେ ଉଚ୍ଚକୋଟୀର ପିଲା। ପ୍ରଥମରୁ ଆମେ ଜାଣିଥିଲୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବିକଶିତ ହେବ, ଆଉ ସେ ବି ଆଜି ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଏ ବିଦ୍ୟାଳୟ ପାଇଁ, ଯାହାକି ସବୁଦିନ ଏ ବିଦ୍ୟାଳୟ ଗୌରବମଣ୍ଡିତ ହେବ। ଏବଂ ମୁଁ ତା'ର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ଉଚ୍ଚରୁ ଉଚ୍ଚତର ପାଉ, ରାଷ୍ଟ୍ରପତି ପୁରସ୍କାର ହାସଲ କରୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ସସ୍ମିତା ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ, ଗୌଡ଼ୁଣୀ ପୋଖରୀ ଗଭର୍ଣ୍ଣମେଣ୍ଟ UP school.
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ, କେମିତି ଲାଗିଲା? କେମିତି ୟା ପାଇଁ କ'ଣ ଆପଣ କାହିଁକି ଯୋଗ୍ୟ ବୋଲି ମନେ କରୁଛନ୍ତି?
ପ୍ରଥମେ ତ thank you to the Chief Minister and the government for this incredible honour. I am truly humbled for this ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପ୍ରଥମ ଜିନିଷ ହେଲା, ମୁଁ କାହିଁକି ପାଇଲି? କେବଳ ଏଇ ଛୁଆମାନଙ୍କ ପାଇଁ ପାଇଲି। ମୁଁ ପିଲାମାନଙ୍କ ସହିତ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲି, ମୋ ପିଲାମାନେ ରାଜ୍ୟସ୍ତର, ଜିଲ୍ଲା ସ୍ତରକୁ ଯାଇଥିଲେ ଆଉ ତାହା ସହିତ ବିଭିନ୍ନ ପ୍ରକାର ପୁରସ୍କାର ପାଇଥିଲେ। ଆଉ ତାପରେ ଆମର ବିଜ୍ଞାନ ମେଳା ସବୁ ହେଇଥିଲା। ଆଉ ପ୍ରଥମ କଥା ହେଉଛି, ମୋର CRCC, BO ଆଉ ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ସମସ୍ତେ ମୋତେ ସହଯୋଗ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଆଗକୁ ରଖନ୍ତି ଆଉ ମୋତେ ସୁଯୋଗ ସୃଷ୍ଟି କରନ୍ତି କି କେମିତି ମୁଁ ଆଗକୁ ଯିବି, ଭଲ ଭଲ କାର୍ଯ୍ୟକ୍ରମ କରିବି। ଆଉ ମୋର ଦକ୍ଷତାକୁ ସେମାନେ ଅତି ଭଲ ଭାବରେ ବୁଝିସାରିଥିଲେ ଆଉ ତାକୁ ମୋର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରୁଥିଲେ, ମୋ ବିଦ୍ୟାଳୟରେ କରୁଥିଲେ, ଆମ କ୍ଲଷ୍ଟରରେ କରୁଥିଲେ। ଆଉ ସେଥିପାଇଁ ମୁଁ ପ୍ରଥମେ BO ସାର୍ଙ୍କୁ I express my deepest gratitude to my BO, ABO, my CRCC and all 19 CRCC and also my headmaster, entire staff of my school and my parents, family. ଆଉ ସବୁଠୁ ବଡ଼ କଥା ହେଲା, ଏଇ ଛୋଟ ଛୋଟ ପିଲାମାନେ, ତାଙ୍କରି ଯୋଗୁଁ ହିଁ ମୁଁ ଯୋଗ୍ୟ ଆଉ ମୁଁ ତାଙ୍କରି ପାଇଁ ହିଁ ଏହା ପାଇଲି। I also committed to work harder and for our society. And ତାପରେ ସବୁଠୁ ବଡ଼ କଥା ହେଲା, ମୁଁ ଚାହୁଁଛି କି ଆଗକୁ ଆହୁରି କଷ୍ଟ ପରିଶ୍ରମ କରିବି, ମୋ ପିଲାମାନଙ୍କୁ ସେହିପରି ରାଜ୍ୟସ୍ତରରେ ପୁରସ୍କୃତ କରାଇବି, ମୋର ବ୍ଲକର ପିଲାମାନଙ୍କୁ, ମୋର ରାଜ୍ୟର ସବୁ ଛୁଆଙ୍କ ପାଇଁ ମୁଁ କିଛି ମୋଟିଭେସନାଲ୍ ଭିଡ଼ିଓଜ୍ ବି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ମୋତେ କୁହା ବି ଯାଇଛି ବିଭିନ୍ନ ପ୍ରକାର ଟିଚିଂ ମେଟେରିଆଲ୍ ତିଆରି କରିବା ପାଇଁ। ମୁଁ TLMରେ ବି ଆଗୁଆ ଥିଲି ଆମ କ୍ଲଷ୍ଟରରେ, ତେଣୁ ଏଥିପାଇଁ ବି ମୁଁ CRC ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରଥମ କଥା ହେଲା, ଆମ ସାର୍ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ସାର୍ ମୋତେ କହିଛନ୍ତି କି ବର୍ତ୍ତମାନ ତୁ ଗୋଟେ କାମ କର, ଗୋଟେ ଚ୍ୟାନେଲ୍ ଖୋଲିକି ମୁଁ ସବୁ ଛୁଆଙ୍କ ପାଇଁ, ରାଜ୍ୟର ସବୁ ପିଲାଙ୍କ ପାଇଁ ଏଇ ଯେଉଁ ବିଜ୍ଞାନର ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ପଢ଼େଇବା ଆଉ ଛୋଟ ଛୋଟ କାର୍ଯ୍ୟ ସବୁ ଆଉ ପିଲାମାନଙ୍କୁ ଗୀତ ଶିଖେଇବା, ଏସବୁ ଉପରେ ମୁଁ ଆଗକୁ କାର୍ଯ୍ୟ କରିବାକୁ ଯାଉଛି। ଆଉ ଏଇ ଯେଉଁ ପୁରସ୍କାର ପାଇବା ଫଳରେ ମୁଁ ଆହୁରି ମୋଟିଭେଟେଡ଼ ହେଇଯାଇଛି, ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ମୋ ପାଖରେ ଆହୁରି ଦକ୍ଷତା ଖଞ୍ଜି ହେବା ପାଇଁ ମୁଁ ଚାହୁଁଛି। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବି, ଅଧିକ ପଢ଼େଇବି ଆଉ ପିଲାମାନଙ୍କ ଭିତରେ ସବୁ ପ୍ରକାର ଗୁଣକୁ ମୁଁ ଡେଭଲପ୍ କରାଇବି।
ଆଜି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସନାତନ ଜେନାଙ୍କ ସଭାପତିତ୍ୱରେ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ CRCC Birnarayan Das ଯୋଗଦେଇ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି ଜଣେ ଦକ୍ଷ, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷୟିତ୍ରୀ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ତାଙ୍କୁ ଏକ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।